ଆସନ୍ତା ମେ ମାସ 5 ତାରିଖ ସୁଦ୍ଧା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ସରକାର ପ୍ରଶାସନ ପୂରଣ ନ କଲେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଆମରଣ ଅନଶନରେ ବସିବ ବୋଲି ମଙ୍ଗଳବାର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ମଞ୍ଚ ପଦବୀ ପୂରଣ ପାଇଁ ବାରମ୍ବାର ଅନଶନ କରି ଆସିଥିବା ବେଳେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଛି ବୋଲି କହିଛି। ତେବେ ଏଥରର ଅନଶନରେ ଡାକ୍ତର ଆସିବ, ନୋହିଲେ ମୋ ଶବ ଉଠିବ ବୋଲି ମଞ୍ଚର ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଦେବାଶିଷ ପାତ୍ର, ହରିହର ପ୍ରଧାନ, ହରବନ୍ଧୁ ଜେନା, ଦିନୋଜ ଜେନା, ରାମଚନ୍ଦ୍ର ରାଉତ, ରିଙ୍କୁ ରଞ୍ଜନ କର ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ସୂଚନା ଥାଉକି, ଏବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8ଟି ଡାକ୍ତର ପଦବୀ ରହିଥିବା ବେଳେ 6ଟି ପଦବୀ ଖାଲି ପଡ଼ିଛି। ସମୁଦାୟ 25 ଡାକ୍ତରୀ ପଦବୀରୁ 12ଟି ପଦବୀ ଖାଲି ପଡ଼ିଛି। ଶ୍ରୀରାମପୁର ପିଏଚ୍ସିରେ ଡାକ୍ତର କିମ୍ବା ଫାର୍ମାସିଷ୍ଟ କେହି ନାହାନ୍ତି। ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଅଛି। ଟେକ୍ନିକାଲ ଲୋକ ନଥିବାରୁ ଲୋକଙ୍କ କାମରେ ଆସୁନାହିଁ। ଅନ୍ୟପକ୍ଷରେ ବାଲିଆପାଳ ଡଗରା ପର୍ଯ୍ୟଟନ କେନ୍ଦ୍ର ରାସ୍ତା ଟେଣ୍ଡର ହୋଇ କାମ ନ ହେବା ମଞ୍ଚ ପରିତାପର ବିଷୟ ବୋଲି କହିଛି। ଏନ୍ଏସି ଘୋଷିତ ବାଲିଆପାଳକୁ ଯଦି ଭାଜପା ସରକାର ଏନ୍ଏସି ନ କରନ୍ତି, ତାହେଲେ ରକ୍ତାକ୍ତ ସଂଘର୍ଷ ହେବ ବୋଲି ମଞ୍ଚ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛି। ଆସନ୍ତା 6 ତାରିଖ ଦିନ ମଞ୍ଚ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାଟକ ସାମ୍ନାରେ ଆମରଣ ଅନଶନରେ ବସିବ ବୋଲି କହିଛି। ଏବେ ବାଲିଆପାଳ ବ୍ଲକରେ 2ଟି ସିଏଚ୍ସି ଓ 5ଟି ପିଏଚ୍ସି ରହିଥିବା ବେଳେ ପ୍ରାୟ 3 ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଉପରେ ନିର୍ଭର କରନ୍ତି। ଏନେଇ ମଞ୍ଚ ଆଜି ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ପଦାଧିକାରୀମାନଙ୍କୁ ଜଣାଇଛନ୍ତି।
ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆପଣମାନଙ୍କ ଜାଣିଥିବେ, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଗଠନର ମୂଳ ଉଦ୍ଦେଶ୍ୟ ଥିଲା ଅବହେଳିତ ବାଲିଆପାଳ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ, ଦାବି ହାସଲ କରିବା ପାଇଁ। ଯେତେବେଳେ ଶାସକ ଦଳର ପ୍ରରୋଚନାର ଶିକାର ହୁଅନ୍ତି ବାଲିଆପାଳବାସୀ, ଯେତେବେଳେ ବିରୋଧୀ ମାନେ ବାକ୍ଶୂନ୍ୟ ହୋଇଯାଆନ୍ତି, କିଛି ଉଠାନ୍ତିନି ସ୍ୱର, ସେତେବେଳେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ମୁହଁ ଖୋଲେ। ଏଇ ଯେଉଁ ନୂଆ ସରକାର ଆସିଲା, 24 ବର୍ଷ ସରକାର ପରେ 10 ମାସ ଗଲାଣି। ତେଣୁ ଆମେ 10 ମାସ ଦେଇଥିଲୁ ଗୋଟେ ସରକାର, ହଁ, ହୁଏତ କିଛି ପରିବର୍ତ୍ତନ ଆଣିବେ। ଯେତେବେଳେ ପୁଣି ସେ ବାଲିଆପାଳ ଆମର ଅବହେଳିତ ହେଇକି ରହିଲା, ଆମେ ବାଧ୍ୟ ହେଇଛୁ ଆମ ଅଞ୍ଚଳର ସ୍ୱର ଆମେ ନିଜେ ଉଠାଇବା ପାଇଁ। ତେଣୁ ପ୍ରଥମ ପଦକ୍ଷେପ ହିସାବରେ ଯେଉଁଟା ଆମର ମୌଳିକ ଅଧିକାର, ଯେଉଁଟା ସ୍ୱାସ୍ଥ୍ୟ ସେବା, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ତୁରନ୍ତ ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ, କାହିଁକିନା ଆମେ ଆଗରୁ ଅନଶନ କରିଥିଲୁ, ଆମକୁ ଗୋଟେ ପ୍ରତିଶ୍ରୁତି ମିଳିଥିଲା, ସେଇ ପାଣିର ଗାର ହେଇଗଲା। କିଛି ଦିନ ପାଇଁ ଆସିକି ପୁଣି ସେଇ ଯାହା ଡ୍ୟାସ୍କୁ ଡ୍ୟାସ୍ ହେଇକି ରହିଲା। ତେଣୁ ଏଇ ଯେଉଁ ଆଗାମୀ 6 ତାରିଖ, ମେ 6 ତାରିଖ, ମେ 6 ତାରିଖ ସକାଳ 9ଟା 30ରୁ ଏଇ ଯେଉଁ ଇଡ଼କୋ ଛକଠାରେ ଅଛି ବାଲିଆପାଳ ସିଏଚ୍, ତାର ପରିସର ବାହାରେ, ଆମେ ତାର ଗେଟ୍ ମୁଖ୍ୟ ଫାଟକ ପାଖରେ ଆମରଣ ଅନଶନ ଆମେ ବସିବାର ସିଦ୍ଧାନ୍ତ ନେଇଛୁ। ତେଣୁ ସେଇ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଅନୁରୋଧ ରହିବ, ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ଏଥର ଆମ ନାରା ରହିବ, ଶବ ଉଠିବ ନହେଲେ ଡାକ୍ତର ଆସିବ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।